ଆପଣଙ୍କୁ ବିଶ୍ୱାସ ସେହି ଲୋକ ଉପରେ କରିବା ଉଚିତ, ଯାହାର ଆପଣଙ୍କ ଉପରେ ବିଶ୍ୱାସ ଥିବ। ବିଶ୍ୱାସ କାଚ ଆଇନା ପରି ହୋଇଥାଏ, ଟିକିଏ ଅବିଶ୍ୱାସ ଆସିବା ମାତ୍ରେ ଭାଙ୍ଗି ଯାଇଥାଏ। ଯେତେବେଳେ ଆପଣଙ୍କ ଇଚ୍ଛା ପୂରା ହୋଇନଥାଏ, ସେତେବେଳେ ବିଶ୍ୱାସ ଭାଙ୍ଗି ଯାଇଥାଏ। ବିଶ୍ୱାସ ସମୁଦ୍ର ପରି ଗଭୀର ହୋଇଥାଏ। ଏହା ଆପଣଙ୍କ ଭାବନା ଆଉ ଇମାନଦାରୀ ଉପରେ ନିର୍ଭର କରିଥାଏ। ବିଶ୍ୱାସକୁ କିଣାଯାଇନଥାଏ, ଏହା ଆପଣଙ୍କ କର୍ମ ଉପରେ ନିର୍ଭର କରିଥାଏ। ଯାହାର ନିଜ ଉପରେ ବିଶ୍ୱାସ ଥାଏ, ତା ପାଇଁ କିଛି ବି ଅସମ୍ଭବ ହୋଇନଥାଏ। ବିଶ୍ୱାସ ନିଜ ଉପରେ ଥିଲେ ମଣିଷ ଶକ୍ତିଶାଳୀ ହୋଇଥାଏ। ବିଶ୍ୱାସ ଅନ୍ୟ ଉପରେ ଥିଲେ ମଣିଷ କମଜୋର ହୋଇଯାଇଥାଏ। ପଇସାରେ ଆପଣ ସବୁକିଛି କିଣିପାରିବେ, କିନ୍ତୁ ବିଶ୍ୱାସକୁ ନୁହେଁ। ଜୀବନରେ ସମ୍ପର୍କ ବହୁତ ଥାଏ, ବିଶ୍ୱାସୀ ଲୋକ କମ ଥାଆନ୍ତି। ବିଶ୍ୱାସ କରିବା ଶିଖନ୍ତୁ, ଅବିଶ୍ୱାସ ତ ପୁରା ଦୁନିଆ କରିଥାଏ। ଯେତେବେଳେ ଜୀବନରେ ସଙ୍କଟ ଆସିଥାଏ, ଭଗବାନଙ୍କ ଉପରେ କରାଯାଇଥିବା ବିଶ୍ୱାସ କାମରେ ଆସିଥାଏ। ବିଶ୍ୱାସ ଏକ ଛୋଟ ଶବ୍ଦ ହୋଇଥାଏ, କହିବାକୁ ଗୋଟିଏ ସେକେଣ୍ଡ ଲାଗିଥାଏ, ଭାବିବାକୁ ଗୋଟିଏ ମିନିଟ୍ ଲାଗିଥାଏ, ବୁଝିବା ପାଇଁ ଗୋଟିଏ ଦିନ ଲାଗିଥାଏ, କିନ୍ତୁ ବିଶ୍ୱାସକୁ ପ୍ରମାଣ କରିବା ପାଇଁ ସାରା ଜୀବନ ଲାଗିଯାଇଥାଏ। ଈଶ୍ୱର କହିଥାନ୍ତି, ମୁଁ ତୁମ ଆଗରେ ନୁହେଁ, ଆଖପାଖରେ ନୁହେଁ, ଆଖି ବନ୍ଦ କରି ହୃଦୟରୁ ମନେ ପକେଇଲେ ଦେଖିପାରିବୁ, ମୁଁ ଆଉ କିଏ ନୁହେଁ, ମୁଁ ତୋର ବିଶ୍ୱାସ ଅଟେ। ଭଗବାନ ବିଶ୍ୱାସରେ ହିଁ ମିଳିଥାନ୍ତି। ଦେଖେଇ ହେବା ଆଉ ବିଶ୍ୱାସ କରିବା ଅଲଗା ଅଲଗା ହୋଇଥାଏ। ବିଶ୍ୱାସ ହିଁ ସତ୍ୟର ସଂଜ୍ଞା ହୋଇଥାଏ। ସୌଭାଗ୍ୟ ଆଉ ଭାଗ୍ୟ ଦୁହେଁ ଆପଣଙ୍କ କର୍ମ ଆଉ ବିଶ୍ୱାସ ଉପରେ ନିର୍ଭର କରେ। କାହାକୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଅଳ୍ପ ବିଶ୍ୱାସ ବିଲକୁଲ କରନ୍ତୁ ନାହିଁ, ଏହା ଭୟଙ୍କର ହୋଇଥାଏ। ବିଶ୍ୱାସରେ ଲୋକର ଉତ୍ଥାନ ହୋଇଥାଏ, ଅନ୍ଧବିଶ୍ୱାସରେ ଲୋକର ପତନ ହୋଇଥାଏ। ଆତ୍ମବିଶ୍ୱାସ ଥିଲେ ଆପଣ ପର୍ବତର ଶିଖରକୁ ଛୁଇଁଥାନ୍ତି। ଆତ୍ମବିଶ୍ୱାସ ନଥିଲେ ଆପଣ ଗୋଟିଏ ଛୋଟ ପଥରକୁ ଉଠେଇ ପାରିନଥାନ୍ତି। ବିଶ୍ୱାସ ବହୁଥିବା ନଦୀ ପରି, ଥରେ ବହିଗଲେ ପୁଣି ଫେରି ଆସିନଥାଏ। ବିଶ୍ୱାସ କରିବା ବହୁତ ଭଲ କଥା, ମାତ୍ର ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ପ୍ରେମ ଆଉ ବିଶ୍ୱାସ କେବେ ହରାନ୍ତୁ ନାହିଁ। ପ୍ରେମ ସମସ୍ତଙ୍କ ଦ୍ୱାରା ହୋଇନଥାଏ, ବିଶ୍ୱାସ ସମସ୍ତଙ୍କୁ ହୋଇଥାଏ। ବିଶ୍ୱାସ ସତ୍ୟରୁ ଆରମ୍ଭ ହୋଇଥାଏ ଆଉ ସତ୍ୟରେ ମଧ୍ୟ ଶେଷ ହୋଇଥାଏ। ଦୁନିଆରେ ସମ୍ପର୍କ ସହଜରେ ଯୋଡ଼ି ହୋଇଥାଏ, କିନ୍ତୁ ବିଶ୍ୱାସ ଯୋଡ଼ିବାରେ ଜୀବନ ବିତି ଯାଇଥାଏ। ଯିଏ ଆପଣଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିଥାଏ, ତାର ବିଶ୍ୱାସକୁ କେବେ ଭାଙ୍ଗିବା ଉଚିତ ନୁହେଁ। ଆମେ କାହାରିକୁ ସେ ପର୍ଯ୍ୟନ୍ତ ଡରିଥାଏ, ଯେପର୍ଯ୍ୟନ୍ତ ଆମେ ନିଜ ଉପରେ ବିଶ୍ୱାସ ରଖିନଥାଏ। ଚମତ୍କାର କୌଣସି ଚିଡ଼ିଆଖାନାରେ ମିଳିନଥାଏ, ଆପଣଙ୍କ ବିଶ୍ୱାସରେ ଥାଏ, ଯିଏ ପଥରକୁ ଭଗବାନ ବନେଇ ଦେଇଥାଏ। କାହାର ବିଶ୍ୱାସକୁ ଜିଣିବା ବଡ଼ କଥା ନୁହେଁ, ବିଶ୍ୱାସକୁ ବନେଇ ରଖିବା ବଡ଼ କଥା ହୋଇଥାଏ। ବିଶ୍ୱାସ ସୂତା ଖିଅ ପରି ହୋଇଥାଏ, ଥରେ ଯଦି ଛିଡ଼ିଯାଏ ଯୋଡ଼ି ତ ହୁଏ, ମାତ୍ର ସେଥିରେ ସୂତାର ଗଣ୍ଠିଟିଏ ଥାଏ। ନିଜର ଆତ୍ମବିଶ୍ୱାସ ଥିଲେ ଅନ୍ୟର ଧୋକା ଖାଇବାରୁ ବଞ୍ଚିତ ହୋଇଥାଏ। ଯେତେବେଳେ ବିଶ୍ୱାସ ଭାଙ୍ଗିଯାଏ, ସବୁ ସମ୍ପର୍କ ଭାଙ୍ଗିଯାଏ। ନିଜର ଅଟୁଟ ବିଶ୍ୱାସ ଥିଲେ ବ୍ୟକ୍ତି ସଫଳତା ପାଇଥାଏ। ସମସ୍ତେ ଆପଣଙ୍କ ଉପରେ ବିଶ୍ୱାସ କରନ୍ତୁ, ଏହା ଜରୁରୀ ହୋଇନଥାଏ, କିନ୍ତୁ ଆପଣ କାହା ଉପରେ ବିଶ୍ୱାସ କରନ୍ତି, ଏହା ଜରୁରୀ ହୋଇଥାଏ।